ପତିତ ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଅଶୋକ ଚରଣାରବିନ୍ଦରେ ତିନ ଦାସ ଯଥାଯୋଗ୍ୟ ପ୍ରଣତି ଜ୍ଞାପନ। ପ୍ରିୟ ସଜ୍ଜନ, ଆପଣମାନଙ୍କୁ ଅନେକ ଅନେକ ଅଭିବାଦନ, ନମନ। ପବିତ୍ର ପୁତ୍ରଦା ଏକାଦଶୀ, ପୌଷ ମାସ ଶୁକ୍ଳପକ୍ଷିଆ ଏକାଦଶୀକି କୁହାଯାଏ ପୁତ୍ରଦା ଏକାଦଶୀ। ସେଦିନ ଯୁଧିଷ୍ଠିର ମହାରାଜ ପ୍ରଶ୍ନ କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ରକୁ, ଯାହା ଆମେ ଭବିଷ୍ୟତର ପୁରାଣରେ ପ୍ରାପ୍ତ ହୁଅନ୍ତି ଯେ ଆଗାମୀ ଶୁକ୍ଳପକ୍ଷିଆ ପୌଷ ମାସର ଏଇ ଏକାଦଶୀକୁ କ'ଣ କୁହନ୍ତି ଏବଂ ଏହା ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣ ବର୍ଣ୍ଣନା କରନ୍ତୁ। ଏହି ବିଷୟ ବର୍ଣ୍ଣନା କରିବାକୁ ଯାଇ ଭଗବାନ ସୁନ୍ଦର ଚରିତ୍ର କାହାଣୀଟିଏ କହିଛନ୍ତି। ଆସନ୍ତୁ ଆମେ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବା। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯେଉଁମାନେ ନୂତନ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ଆହୁରି ନୂଆ ନୂଆ ଭିଡ଼ିଓ ସହଜରେ ଦେଖିପାରିବେ। ପୌଷ ମାସିଆ ଶୁକ୍ଳପକ୍ଷ ଏକାଦଶୀ, ପୁତ୍ରଦା ଏକାଦଶୀ। ଭଦ୍ରାବତୀପୁରରେ ଜଣେ ରାଜା ଥାନ୍ତି, ତାଙ୍କର ନାମ ହେଉଛି ସୁକେତୁ। ତାଙ୍କର ପତ୍ନୀଙ୍କର ନାମ ହେଉଛି ଶୈବ୍ୟା। ରାଜା ସୁକେତୁ ବଡ଼ ଧାର୍ମିକ ରାଜା ଥିଲେ। ପ୍ରଜାମାନଙ୍କୁ ପୁତ୍ରବ୍ରତ ସ୍ନେହ ଦେଉଥିଲେ। ବ୍ରାହ୍ମଣ, ବୈଷ୍ଣବ ଏମାନଙ୍କୁ ଯଥାଯୋଗ୍ୟ ପ୍ରଣାମୀ, ଯଥାଯୋଗ୍ୟ ପ୍ରଣାମ ଏବଂ ତାଙ୍କର ସେବା କରୁଥିଲେ ଏବଂ ଗୋଦାନ କରୁଥିଲେ। ଅନେକ ଧର୍ମରେ ବ୍ରତୀ ଥିଲେ, ସବୁ ଧର୍ମରେ ବ୍ରତୀ ଥିଲେ। ରାଜକାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। ପ୍ରଜାବତ୍ସଳ ଥିଲେ। ପ୍ରଜାମାନେ ଅତ୍ୟନ୍ତ ରାଜାଙ୍କର ଅନୁରକ୍ତ ଥିଲେ। ଏହା ଭିତରେ ଗୋଟିଏ ବଡ଼ ଦୁଃଖ ଥିଲା ରାଜାଙ୍କର ଯେ ତାଙ୍କର ପୁତ୍ର ସନ୍ତାନଟିଏ ନଥିଲା, ଯାହା ତାଙ୍କୁ ସବୁବେଳେ ହୃଦୟକୁ ବ୍ୟଥା ଦେଉଥାଏ। ବେଳେବେଳେ ଭାବି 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 ସେ ଆତୁର ହୋଇପଡ଼ୁଥାନ୍ତି, ମୋ ଭବିଷ୍ୟତ କ'ଣ? କାରଣ ପ୍ରତ୍ୟେକଟି ରାଜାଙ୍କର ଲକ୍ଷ୍ୟ ଥାଏ, ମୋର ପରବର୍ତ୍ତୀ, ମୋର ଉତ୍ତରାଧିକାରୀ କିଏ ହେବ? ପୁତ୍ରଟିଏ ସମସ୍ତେ କାମନା କରିଥାନ୍ତି, ତାହା ମଧ୍ୟ ତାଙ୍କର ଇଚ୍ଛା ଥିଲା। ଅନେକ ଦୁଃଖ ଭିତରେ କାଳାତିପାତ କରୁଥାନ୍ତି। ଦିନେ ଦୁଃଖ ତାଙ୍କର ବୈତରଣୀର ସୀମା ଲଙ୍ଘନ କରିନେଲା। ରାଜା ଭୋରୁ ଭୋରୁ କାହାକୁ କିଛି ନ କହି ଏକା ଅଶ୍ୱରେ ଆରୋହଣ କରି ଜଙ୍ଗଲ ପ୍ରଦେଶ ଅଭିମୁଖେ ବାହାରିଗଲେ। ସକାଳ ହେଲା, ଦିନ ଆସି ପହଞ୍ଚିଲା। ଜଙ୍ଗଲ ଭିତରେ ରାଜା ଘୁରୁଛନ୍ତି ଅଶ୍ୱ ସହିତ। ଦେଖୁଛନ୍ତି ବିଭିନ୍ନ ବାଘ, ସିଂହ, ଶୃଗାଳ, ହରିଣ, ଏମାନେ ବିଭିନ୍ନ ନିଜର ନିଜର ପଶୁପକ୍ଷୀ ନିଜ ନିଜ ରାବ ଦ୍ୱାରା ଜଙ୍ଗଲକୁ ଆଚ୍ଛାଦିତ କରୁଛନ୍ତି। ବୃକ୍ଷ ଦ୍ୱାରା ଜଙ୍ଗଲ ଆଚ୍ଛାଦିତ ହୋଇଛି। ତ ଏଇ ନଦୀ, ଝରଣା ଏହାକୁ ଦେଖୁଛନ୍ତି ଏବଂ ନିଜର ବ୍ୟଥାକୁ ମନେ ପକାଉଛନ୍ତି। ଘୁରି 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 ମଧ୍ୟାହ୍ନ ପ୍ରହର ହେଲା। ରାଜାଙ୍କୁ ଶୋଷ ଲାଗୁଛି। ରାଜା ତଥାପି ଭାବୁଛନ୍ତି, ମୁଁ ତ ଦେବତାମାନଙ୍କୁ ଯଥାଯୋଗ୍ୟ ତାଙ୍କର ଯଜ୍ଞ ପ୍ରଦାନ କରୁଛି, ଋଷିମାନଙ୍କୁ ମୁଁ କେବେ ବି ଅନାଦର କରିନାହିଁ, ପ୍ରଜାମାନଙ୍କୁ ମୁଁ କେବେ ହଠାଦର କରିନାହିଁ, ମୋର ଭୁଲ କେଉଁଠି ରହିଲା? କାହିଁକି ମୁଁ ଅପୁତ୍ରକ ହେଇଛି? ଆଉ ଜଣେ ଅପୁତ୍ରିକ ସନ୍ତାନ ହେଇ କି ଲାଭ? ରାଜା ହେଇକି କି ଲାଭ ଯଦି ପୁତ୍ର ନାହିଁ? ନିଜକୁ ଧିକ୍କାର କରୁଛନ୍ତି। ପୁଣି ସିଏ ଆଗକୁ ଆଗ ମାଡ଼ି ଚାଲିଲେ। ଜଙ୍ଗଲ ପ୍ରଦେଶରେ ଯାଇ ଯାଇ ଦେଖୁଛନ୍ତି ଗୋଟେ ସୁନ୍ଦର ସରୋବର ଅଛି, ଯେଉଁ ସରୋବରରେ ରାଜହଂସମାନେ ଖେଳୁଛନ୍ତି, କଇଁ ଫୁଲ ଆଦି ଫୁଟିଛି, ମାନସ ସରୋବର ଭଳି ସୁନ୍ଦର ଦେଖାଯାଉଛି। ଏବଂ ରାଜା ପାଖେଇ ଗଲେ। ପାଖେଇ ଯାଇ ଦେଖୁଛନ୍ତି ମହାନ ମୁନି ଋଷି ସାଧୁମାନେ ସେଠି ସ୍ନାନ କରୁଛନ୍ତି। ରାଜା ଅଶ୍ୱରୁ ଓହ୍ଲାଇ ପଡ଼ିଲେ। ଅବତାରଣ କରି ଅପେକ୍ଷା କଲେ ସାଧୁମାନଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସହିତ କିଛି ଆଳାପ କରିବା ପାଇଁ। ସ୍ନାନ ଆଦି ଶୌଚ କର୍ମ ସରିଲା ପରେ, ସାଧୁମାନେ ବନ୍ଦନା କରିସାରିଲା ପରେ ଅପେକ୍ଷାରତ ରାଜା ତାଙ୍କ ସହିତ କଥା ହେବାକୁ ଆଗ୍ରହ ପ୍ରକାଶ କଲେ। ସାଧୁଙ୍କୁ ବିନୟ ପ୍ରଣାମ ଦ୍ୱାରା ସାଧୁଙ୍କୁ ଅଭିବାଦନ ଜଣାଇଲେ ଏବଂ ସାଧୁଙ୍କ ପାଖରେ ନିଜର ସମସ୍ତ ଦୁଃଖକୁ ଉଜାଡ଼ି କହିଲେ। ସବୁ ଦୁଃଖକୁ ସେ ପରିସ୍ଫୁଟ ଭାବରେ ଉତ୍ଥାପନ କଲେ ସାଧୁଙ୍କ ନିକଟରେ। ତ ସାଧୁ ଦେଖିଲେ ଇଏ ଅତ୍ୟନ୍ତ ଦୁଃଖୀ। ସେତେବେଳକୁ ରାଜା କୌଣସି ଭାବରେ ଅନ୍ନ, ଜଳ, ଫଳ କିଛି ବି ସେ ସ୍ପର୍ଶ କରିନାହାନ୍ତି। ସାଧୁ ସବୁ କଥା ଶ୍ରବଣ କଲେ ଏବଂ କହିଲେ, ଇଏ ଗୋଟିଏ ସୁବର୍ଣ୍ଣ ସୁଯୋଗ ହେ ରାଜନ, ଯେ ଆଜି ହେଉଛି ପୁତ୍ରଦା ଏକାଦଶୀ। ତେଣୁ ତୁମ୍ଭେ ତ ସକାଳୁ କିଛି ବି ସ୍ପର୍ଶ କରିନାଅ। ଆଜିର ଏକାଦଶୀଟିକୁ ତୁମେ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ ପାଳନ କର, ତୁମର ଅବଶ୍ୟ ସନ୍ତାନ ପ୍ରାପ୍ତି ହେବ। ଆଶ୍ୱସ୍ତ ହେଇଗଲେ ରାଜା। ବାସ୍ତବିକ ସାଧୁଙ୍କ ପାଖରେ ସବୁର ମେଡ଼ିସିନ ଥାଏ। ଯେଉଁଭଳି ସଂସାରୀ ଲୋକଙ୍କର ରୋଗ ହେଲେ ସେମାନେ ବୈଦ୍ୟ ପାଖକୁ ଯାଆନ୍ତି, ତ ସେଇଭଳି ଇଏ ଭବ ରୋଗ, ଇଏ କୌଣସି ମାନସିକ ରୋଗ ହେଲେ ସାଧୁଙ୍କ ପାଖକୁ ଯିବା ଦରକାର। ସାଧୁ ତା ରାସ୍ତା ବତେଇଦେଲେ, ବତେଇଦେଲେ ରାସ୍ତା। ସେଇ ଦିନଟି ପୁତ୍ରଦା ଏକାଦଶୀ ଥାଏ, ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ। ସାଧୁମାନେ କହିଲେ, ଆମେ ଆଉ କେହି ନୁହଁ, ଆମେ ସମସ୍ତେ ବିଶ୍ୱଦେବ, ଆମେ ଏଠିକି ସ୍ନାନ କରିବାକୁ ଆସିଛୁ। ତେଣୁ ବିଶ୍ୱଦେବମାନଙ୍କର ଏଇ ଆଗ୍ରହକୁ ରାଜା ନିଜର ପରମ ହିତ ଭାବରେ ଗ୍ରହଣ କରି ସୁନ୍ଦର ଭାବରେ ଯଥାତଥା ରୀତିରେ ଏକାଦଶୀ ପାଳନ କଲେ। ସକାଳ ସୂର୍ଯ୍ୟୋଦୟ ଯେତେବେଳେ ହେଲା, ଦ୍ୱାଦଶୀ ଯେତେବେଳେ ହେଲା, କିଛି ତ ପ୍ରାପ୍ତ ହୋଇନଥିଲେ, କିଛି ଭୋଜନ କରିନଥିଲେ। ରାତ୍ରି ଉଜାଗରଣ ଥିଲେ, ପ୍ରଭୁଙ୍କୁ ଭଜନ କରୁଥିଲେ, ହରିଙ୍କୁ ଭଜନ କରୁଥିଲେ। ଯେତେବେଳେ ସକାଳ ହେଲା, ସ୍ନାନ ଶୌଚ ଆଦି କର୍ମ ସାରି ସେଠି ତ ସାଧୁମାନଙ୍କୁ, ସେ ବ୍ରାହ୍ମଣମାନଙ୍କୁ ବିଭିନ୍ନ ଅନ୍ନ ଏବଂ ବସ୍ତ୍ର ଆଦି ବ୍ୟବସ୍ଥା କରି ତାଙ୍କୁ ସନ୍ତୁଷ୍ଟ କରାଇଲେ ଏବଂ ତାହାପରେ ନିଜେ ଭୋଜନ କଲେ ଆଉ ଏକାଦଶୀକୁ ସୁନ୍ଦର ଭାବରେ ପାଳନ କଲେ। ଏହାପରେ ସେ ଫେରିଗଲେ ତାଙ୍କର ଭଦ୍ରାବତୀପୁରକୁ। ଯଥା ସମୟ ଆଗତ ହେଲେ, ଯେତେବେଳେ ଯଥା ସମୟ ଆଗତ ହେଲା, ରାଣୀଙ୍କର ଗର୍ଭ ସଞ୍ଚାର ହେଲା ଏବଂ ଉପଯୁକ୍ତ ସମୟକ୍ରମରେ ସିଏ ମଧ୍ୟ ପୁତ୍ର ସନ୍ତାନଟିଏ ପ୍ରାପ୍ତ ହେଲେ ଏବଂ ନିଜକୁ ଧନ୍ୟ ଧନ୍ୟ ମନେ କଲେ। ଭଗବାନଙ୍କ ଚରଣ ନିଜକୁ ସମର୍ପି ଶେଷରେ ସିଏ ସ୍ୱର୍ଗବାସ କଲେ। କହୁଛନ୍ତି ଯୁଧିଷ୍ଠିର ମହାରାଜ, ଏହି କଥାକୁ, ଏକାଦଶୀ ମାହାତ୍ମ୍ୟକୁ ଯିଏ କେବଳ ଶ୍ରବଣ କରେ, ସେ ଅଶ୍ୱମେଧ ଯଜ୍ଞ, ବାଜପେକ୍ଷ ଯଜ୍ଞ ଆଦିର ଫଳ ଅନାୟାସରେ ପାଏ। ତେଣୁ ହେ ସଜ୍ଜନ, ପ୍ରତ୍ୟେକଟି ଏକାଦଶୀରେ ଆମେ ସେଇ ଗୋଟିଏ କଥା ଆଲୋଚନା କରୁଛନ୍ତି ଯେ ଏକାଦଶୀ ଦିନ ଆମେ କୌଣସି ପ୍ରକାରେ ଅନ୍ନ ଆଦି, ରୁଟି ଆଦି, ମୁଗ, ଇଏ ଶସ୍ୟ ଆଦି ଦ୍ରବ୍ୟକୁ ଆମେ ଭୋଜନ କରିବାନି, ଫଳ ଭୋଜନ କରିବା ଏବଂ ଦୁଗ୍ଧ, ଦହି, ଛେନା, କ୍ଷୀର ଆଦି ଗୋଜାତ ଦ୍ରବ୍ୟ ଆମେ ନିଶ୍ଚିତ ଭାବରେ ଭୋଜନ କରିବା ଏବଂ ରାତ୍ରିରେ ଯଦି ପାରିବା ଉଜାଗର ରହି ଭଗବାନ ଶ୍ରୀହରିଙ୍କୁ ଭଜନ କରିବା, କୀର୍ତ୍ତନ କରିବା ଏବଂ ଦ୍ୱାଦଶୀରେ ପାରଣ ଯଥା ସମୟରେ କରି ଆମେ ଏକାଦଶୀ ଉଦଯାପନ କରିବା ଏବଂ ପ୍ରଭୁଙ୍କ ଶ୍ରୀଧାମରେ, ପ୍ରଭୁଙ୍କ ଶ୍ରୀଚରଣରେ ଆମେ ନିଜକୁ ଆଶ୍ରୟ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।